ନଜର ପକାନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜମ୍ମୁ କାଶ୍ମୀର ପୁଲୱାମା ଜାଦୋରା ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ବିଳମ୍ବିତ ରାତିରେ ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ। ଆତଙ୍କବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ। ପୋଲିସ ଓ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ପଞ୍ଜାବର ଅମୃତସରରେ ଏକ ବିଲ୍ଡିଂ ଛାତ ଭୁଶୁଡ଼ିବାରୁ ଗୋଟିଏ ପରିବାର 3 ମୃତ। ଏଥିରେ ଅନ୍ୟ 4 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ଆହତଙ୍କୁ ଅମୃତସର ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘରେ ସମସ୍ତେ ଶୋଇଥିବା ବେଳେ ବିଲ୍ଡିଂର ଛାତ ଭୁଶୁଡ଼ି ପଡ଼ିଥିଲା। ନିଟ୍ ଓ ଜେଇଇ ପରୀକ୍ଷାର୍ଥୀଙ୍କ ପାଇଁ ସୁବିଧା। ପରୀକ୍ଷା ହେଉଥିବା ସହରରେ ଲାଗୁ ହେବନି ସଟ୍ଡାଉନ୍ ଓ ଲକଡାଉନ୍। ଅଗଷ୍ଟ 30ରୁ ସେପ୍ଟେମ୍ବର 7 ଓ ସେପ୍ଟେମ୍ବର 12ରୁ 14 ଯାଏଁ କଟକଣା କୋହଳ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସେପ୍ଟେମ୍ବର 1ରୁ 7 ମଧ୍ୟରେ ରାଜ୍ୟର 7ଟି ସହରର 26ଟି ସେଣ୍ଟରରେ ହେବ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ଯାତାୟାତ ପାଇଁ କଟକଣା କୋହଳ କରାଯାଇଛି। ହୀରାକୁଦର 44ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ମହାନଦୀରେ ବନ୍ୟା ଆଶଙ୍କା। ସମ୍ବଲପୁର ସହରର ତଳି ଅଞ୍ଚଳରେ ପଶିଲା ପାଣି। ଆଜି ମଧ୍ୟରାତ୍ରିରେ ମୁଣ୍ଡୁଳିରେ ପହଞ୍ଚିବ 10 ଲକ୍ଷ କ୍ୟୁସେକ୍ ଜଳ। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଏପଟେ ବର୍ଷା ଥମିବା ପରେ କମୁଛି ବିଭିନ୍ନ ନଦୀର ଜଳସ୍ତର। ଭଦ୍ରକ, ଯାଜପୁର ଓ ବାଲେଶ୍ୱରରେ ସୁଧୁରୁଛି ସ୍ଥିତି। ଆଜି ଜାତୀୟ କ୍ରୀଡ଼ା ଦିବସ। ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନ। ଏହି ଅବସରରେ କ୍ରୀଡ଼ାର ବିଭିନ୍ନ ପୁରସ୍କାରରେ ପୁରସ୍କୃତ ହେବେ ଖେଳାଳି। ନବମ ଓଡ଼ିଆ ଭାବେ ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇବେ ଅଲିମ୍ପିଆନ ଦୁତି ଚାନ୍ଦ।